ଦୀର୍ଘ ଅଢ଼େଇ ଦଶନ୍ଧିର ପରିଶ୍ରମ, ନା ଭାଇ ବନ୍ଧୁ ପରିବାର, ନା ଛୁଟି, ନା ଅୟସ ଆରାମ। ଏବେ କିନ୍ତୁ ଅନିଚ୍ଛାକୃତ ବିଶ୍ରାମ। ଯଦି କେହି ରାଜ୍ୟର ଶ୍ରୀମନ୍ଦିର, ସମଲେଶ୍ୱରୀ କି ଶାରଳା ମନ୍ଦିର ଯାଆନ୍ତି, କୌଣସି ସରକାରୀ ଅଫିସ, ମେଡ଼ିକାଲ ବା ବିଦ୍ୟାଳୟରେ ମିଳିଥାଏ ଶାନ୍ତି। ବରମୁଣ୍ଡା ବାଦାମବାଡ଼ି ବସଷ୍ଟାଣ୍ଡ ଗଲେ ଲାଖିଯାଏ ଆଖି ଗାଁ ଗଳି ରାସ୍ତାରେ ପାଦ ଦେଲେ। ରାଜଧାନୀର ନୂଆ ରୂପ ସମ୍ବଲପୁରର ଏମ୍ସ ଦେଖି ଖୁସି ହେଲେ। ବିଭିନ୍ନ ବିଶ୍ୱବିଦ୍ୟାଳୟର ଆନନ୍ଦ ଖୋର୍ଦ୍ଧା ବଲାଙ୍ଗୀର ରେଳରେ ବସିଲେ। ମହିଳାଟିଏ ନିଜ ଗୋଡ଼ରେ ଠିଆ ହେଲା। ଅଙ୍ଗନବାଡ଼ି ଆଶାକର୍ମୀଙ୍କ ପରିବାରରେ ଖୁସି ଆସିଲା। ଅସ୍ଥାୟୀ କର୍ମଚାରୀ ଶିକ୍ଷକ ପରିବାରରେ ଆସିଲା ଶାନ୍ତି। ପ୍ରତି ଓଡ଼ିଆଙ୍କୁ ରୋଗ ଯନ୍ତ୍ରଣାରୁ ବିଏସ୍କେୱାଇ କଲା ମୁକ୍ତି। ହେଲେ ରକ୍ଷା କବଚ ଦୈବୀ ଦୁର୍ବିପାକରେ ଓଡ଼ିଶାର ପ୍ରଶଂସା ଶୁଭିଲା ବିଶ୍ୱରେ। ଯେପର୍ଯ୍ୟନ୍ତ ଅଣଦକ୍ଷିଣର ଏକମାତ୍ର ସାଂସ୍କୃତିକ ଭାଷା ଏହି ଓଡ଼ିଆ ଥିବ, ନିଶ୍ଚୟ ପ୍ରତିଟି ହୃଦୟ ମନେ ପକାଇବ। 1998ରେ ବିଜୁ ପଟ୍ଟନାୟକଙ୍କ ଦିଲ୍ଲୀ ସର୍ଭାଣ୍ଟ କ୍ୱାର୍ଟରରୁ ଧଳା ପାଇଜାମା ଓ ହଳେ ଚପଲ ପିନ୍ଧି ଓଡ଼ିଶା ଆସିଥିବା ସେଇ ଲୋକଟି, ଯାହାଙ୍କ ଦୁର୍ବଳ ସ୍ୱାସ୍ଥ୍ୟରେ ଥରିଲା ଥରିଲା କଣ୍ଠରେ ଶୁଭିଥାଏ ଇଂରାଜୀ, ହିନ୍ଦୀ, ଓଡ଼ିଆର ଶବ୍ଦ।
ଆପଣମାନେ ଖୁସି ତ?
ନିଜର ଜନ୍ମଦିନ କି କୌଣସି ଉତ୍ସବ ପାଳନରେ ଅମଙ୍ଗ ମଣିଷଟିଏ, ନିଜ ପାଇଁ ମୁହଁରେ କେବେ ହସ ନଥିବା ଲୋକଟି ରାଜ୍ୟର ଦୁଃଖରେ ଆଖିର ଲୁହ ରୋକିପାରନ୍ତିନି। 24 ବର୍ଷ ଧରି କୋଟି କୋଟି ଓଡ଼ିଆଙ୍କ ମନର ମଣିଷଟିଏ ନବୀନ ନିବାସରେ ଏକଲା ବସିଥିବେ ଶେଷ ନିଶ୍ୱାସ ଯାଏ। ଜଣେ ସାଧାରଣ ଓଡ଼ିଆ ଭାବେ ମହାପ୍ରଭୁଙ୍କ ନିକଟରେ ସେହି ବିକାଶ ପୁରୁଷଙ୍କ ପାଇଁ ସୁସ୍ଥ, ଦୀର୍ଘାୟୁ, ଅଶେଷ ଶାନ୍ତି ଜୀବନ କାମନା।
ଆପଣମାନେ ଖୁସି ତ?